କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତର ହରିଡ଼ା ପଡ଼ିଆରେ ଆରମ୍ଭ ହୋଇଥିବା ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦଯାପନୀ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ଦିଲ୍ଲୀପ ରାଉତ ପ୍ରମୁଖ ଯୋଗଦେଇ ବିଜେତା ଗଣ୍ଡରପୁର ୟୁନାଇଟେଡ୍ କ୍ଲବ ଓ ଉପବିଜେତା ଦଳ ସିଡିଏକୁ ଟ୍ରଫି ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା କ୍ରୀଡ଼ାବିତମାନଙ୍କୁ ପ୍ରେରଣା ଦେବା ସହ ଉତ୍ସାହିତ କରିଥାନ୍ତି। ଅଞ୍ଚଳବାସୀ ସମସ୍ୟା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଦାବି କରିଥିଲେ। ଜଗତପୁରଠାରୁ ସତ୍ୟଭାମାପୁର ପର୍ଯ୍ୟନ୍ତ ପାନୀୟ ଜଳ ସମସ୍ୟା ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଅଭିଭାଷଣରେ କହିଥିଲେ, ଖୁବ୍ଶୀଘ୍ର ସମସ୍ୟାର ସମାଧାନ ଦୂରୀକରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ପରେ ଗୋପୀନାଥପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ଗୃହ ଉଦ୍ଘାଟନ କରିବା ସହ ମଧୁବାବୁଙ୍କ ପୀଠକୁ ପରିଦର୍ଶନ କରିଥିଲେ। ପୀଠରେ ଆଲୋକୀକରଣ କରାଯିବା ସହ ପୀଠର ଅନ୍ୟ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ପ୍ରଥମ କରି ଏ ଅଞ୍ଚଳରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ମୁଁ ଆସିଲି। ମୋର ଧାରଣା ଥିଲା ଯେ କୋଷ୍ଟାଲରେ ବୋଧେ ଖୁବ୍ କମ୍ ଖେଳନ୍ତି ଫୁଟବଲ, କିନ୍ତୁ ଆଜି ମୁଁ ଅନୁଭବ କଲି ଯେ ଏଠି ମଧ୍ୟ ଖେଳାଳି ଅଛନ୍ତି ଏବଂ ବିଶେଷ କରି ମୁଁ ତ ଦେଖୁଥିଲି ଟ୍ରାଇବାଲ ପିଲାମାନେ ମଧ୍ୟ ଏଠି ଆସି ଖେଳୁଛନ୍ତି। ଆଉ ମୁଁ ଆଗ୍ରହ ରଖିବି ଆପଣମାନଙ୍କ ଜରିଆରେ ଯେ ଆଜି ଭାରତ ସରକାର ଯେଉଁପରି ଭାବରେ କ୍ରୀଡ଼ାବିତମାନଙ୍କୁ ଉତ୍ସାହ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ଆଜି ଯେତେବେଳେ ବିଭିନ୍ନ ଜାଗାରେ ଆଥଲେଟ୍ସ ବି ହେଉଛି, କେମିତି ସାଙ୍ଗେ ସାଙ୍ଗେ ଯେତେବେଳେ ବିଜୟ ଲାଭ କରୁଛନ୍ତି, ପ୍ରଧାନମନ୍ତ୍ରୀ କେମିତି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ତେଣୁ ଆମେ କେବଳ ସୀମିତ ନ ରହିକି ପ୍ରାଇଜରେ କ୍ରୀଡ଼ାବିତ ମାନେ ସମସ୍ତେ ନିଜର କ୍ୟାରିୟର ବନାନ୍ତୁ। କ୍ୟାରିୟର ବନେଇଲେ ଆଗକୁ ବହୁତ କିଛି ହେଇପାରିବ, ଏଥିରେ ସନ୍ଦେହ ନାହିଁ।
ଏଠି ଆମର
ଭାବରେ ଦେଖନ୍ତୁ, ଆବଶ୍ୟକ ଯେଉଁଠି ଅଛି, ମୁଁ ଅନୁଭବ କରୁଛି ଆବଶ୍ୟକ ଅଛି, ଆମେ ତାକୁ କରିବା ଏବଂ ବୋଧେ କେତେ ଦିନ ଭିତରେ କରିପାରିବା, କାରଣ କୋଡ଼ ପଣ୍ଡ ଲାଗିବାର ବହୁତ ଜଲ୍ଦି ଅଛି, ତା ପୂର୍ବରୁ ଆମେ ଚେଷ୍ଟା କରୁଛୁ କିଛି କରିବା ପାଇଁ।
ଆପଣଙ୍କ ସହିତ ରହିଥିଲେ କେନ୍ଦ୍ରମନ୍ତ୍ରୀ, କେମିତି କଣ?
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ସାଲେପୁର ଗସ୍ତ କରି ଗୋପୀନାଥପୁରର ବିଭିନ୍ନ କାର୍ଯ୍ୟକ୍ରମ, ସତ୍ୟଭାମାପୁରର ବିଭିନ୍ନ କାର୍ଯ୍ୟକ୍ରମ, ବିଶେଷ କରି ଗୋପୀନାଥପୁର ଫୁଟବଲ ଆସୋସିଏସନ ତରଫରୁ ଆୟୋଜିତ କରାଯାଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଏବଂ ଗୋପୀନାଥପୁର ସେବା ସମବାୟ ସମିତିର ତାର ନୂତନ ଘରର ଶୁଭାରମ୍ଭ କରିଛନ୍ତି। ତା ସହ ମଧ୍ୟ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, ବିଭିନ୍ନ ବ୍ୟକ୍ତିଗତ ଭାବରେ ମିଶିଛନ୍ତି। ମଧୁବାବୁଙ୍କର ଜନ୍ମପୀଠକୁ ମଧ୍ୟ ତାଙ୍କର ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ସୁରେନ୍ଦ୍ର ମହାନ୍ତି, ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିସହ ଅନେକ ବ୍ୟକ୍ତିବିଶେଷ ଏବଂ ଅଞ୍ଚଳର ସମସ୍ୟା ବାବଦରେ ମଧ୍ୟ ଅବଗତ ହେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଏ ବାବଦରେ ଚିନ୍ତା କରିବେ ଏବଂ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବେ। ୟା ଭିତରେ ଜଗତପୁର ଠାରୁ ନେଇକି ଗୋପୀନାଥପୁର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ, କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ପାଇକି ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି ତାଙ୍କୁ ଏବଂ ଆମେ ମଧ୍ୟ ଅଞ୍ଚଳବାସୀ ତାଙ୍କ ପାଖରେ ନିଶ୍ଚିତ ଭାବରେ କୃତଜ୍ଞ ଯେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି, ବହୁମୂଲ୍ୟ ସମୟ ଦେଇକି ଆମ ପାଖକୁ ଆସିଛନ୍ତି, ସେବା ସମବାୟ ସମିତି କଥା ଚିନ୍ତା କରିବା ପାଇଁ ଆସିଛନ୍ତି, ଖେଳାଳିମାନଙ୍କ କଥା ଚିନ୍ତା କରିବା ପାଇଁ ଆସିଛନ୍ତି, ଅଞ୍ଚଳ କଥା ଚିନ୍ତା କରି ଆସିଛନ୍ତି ଏବଂ ମଧୁବାବୁଙ୍କ ପୀଠକୁ ଯାଇକି ମଧ୍ୟ ତାଙ୍କର ଯେଉଁ ସମ୍ମାନ ଦେବା କଥା ତାଙ୍କୁ ଦେବେ ଏବଂ ଅନ୍ୟାନ୍ୟ ବାବଦରେ ମଧ୍ୟ ବହୁ ବାବଦରେ ଅଞ୍ଚଳର ସମସ୍ୟା ବାବଦରେ ମଧ୍ୟ ଆଲୋଚନା କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ। ମଧୁବାବୁଙ୍କ ପୀଠକୁ ଅନେକ କାର୍ଯ୍ୟକ୍ରମ କରାଯାଇଛି। ମୁଁ ଯଦି କହିବି, ପାଗା ଠାରୁ ନେଇକି ମଧୁବାବୁଙ୍କ ପୀଠ ପର୍ଯ୍ୟନ୍ତ ଆମ ସମୟରେ ସେ ରାସ୍ତା କରାଯାଇଛି। କେନ୍ଦ୍ର ସରକାରଙ୍କର ପଇସାରେ ସେଠି ମ୍ୟୁଜିୟମ ତିଆରି କରାଯାଇଛି। କେନ୍ଦ୍ର ସରକାରଙ୍କ ପଇସାରେ ଯେଉଁ ଅନାଥାଶ୍ରମର ଯେଉଁ ବିଲ୍ଡିଂ ଅଛି ତାକୁ କରାଯାଇଛି। ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସେଠି କରାଯାଇଛି। ମନ୍ତ୍ରୀ ମହୋଦୟଙ୍କର ସହଯୋଗ ମଧ୍ୟ ରହିଛି ଏବଂ ଆହୁରି ମଧ୍ୟ ସେଠି ଅନେକ ଆବଶ୍ୟକତା ଅଛି। ଆଜି ଅଞ୍ଚଳବାସୀ ଅନୁରୋଧ କରିଛନ୍ତି ମାନ୍ୟବର ମନ୍ତ୍ରୀଙ୍କୁ ଆଲୋକୀକରଣ କରିବା ପାଇଁ ଅନୁରୋଧ କରିଛନ୍ତି। ସେ ବାବଦରେ ମଧ୍ୟ ମନ୍ତ୍ରୀ ଚିନ୍ତା କରିବା ପାଇଁ କହିଛନ୍ତି ଏବଂ ମୋର ବିଶ୍ୱାସ ସେ ମଧ୍ୟ ନିଶ୍ଚିତ ଭାବରେ କରାଯିବ।
କୁମାର ରାଉତ। ନିଶ୍ଚିତ ଭାବରେ ମୁଁ ଖୁସି ଯେ ଆମ ନିମନ୍ତ୍ରଣ ରକ୍ଷା କରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆସି ଆମ ଗହଣରେ ପହଞ୍ଚିଥିଲେ। ଯାହା ହଉ, ଗୋପୀନାଥପୁରର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସେ ମୁଖ୍ୟ ଅତିଥି ହିସାବରେ ପହଞ୍ଚିଥିବାରୁ ଗୋପୀନାଥପୁରବାସୀ ନିଶ୍ଚିତ ଭାବରେ ଖୁସି। ଜଣେ କେନ୍ଦ୍ରମନ୍ତ୍ରୀ ଆମ ଖେଳରେ ଆସି ଯୋଗ ଦେଇଥିଲେ। ତା ସହିତ ଗୋପୀନାଥପୁର ସେବା ସମବାୟ ସମିତିର ଆଜି ଯେଉଁ ଉଦ୍ଘାଟନ ଉତ୍ସବ ହେଲା, ଟୁଡୁ ମହୋଦୟ ତାକୁ ଉଦ୍ଘାଟନ କଲେ। ସେଥିପାଇଁ ସେବା ସମବାୟ ସମିତି ମଧ୍ୟ ସବୁବେଳେ କେନ୍ଦ୍ରମନ୍ତ୍ରୀଙ୍କ କତିରେ ଋଣୀ ରହିବ। ନିଶ୍ଚିତ ଭାବରେ ଏ ଗୋଟେ ବାର୍ତ୍ତା, ଜଣେ କେନ୍ଦ୍ରମନ୍ତ୍ରୀ ସମୟ ବାହାର କରି ଖେଳର ପ୍ରୋତ୍ସାହନ ପାଇଁ ଆମ ପଡ଼ିଆରେ ଆସି ପହଞ୍ଚିଲେ। ସେଠୁ ବି ଜଣେ ସମବାୟ ସମିତି ବି ଆସି ଇନାଗୁରେସନ୍ କଲେ। ନିଶ୍ଚିତ ଭାବରେ।
ଏହା ଗୋଟେ ସମସ୍ତଙ୍କ ପାଇଁ ବାର୍ତ୍ତା ଯେ କେନ୍ଦ୍ରମନ୍ତ୍ରୀ ସମୟ ବାହାର କରି ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଆଉ ତାଙ୍କ ପାଖରେ ଋଣୀ ଯେ ଆମ ଆସୋସିଏସନ୍ ତାଙ୍କ ପାଖରେ ଋଣୀ, ସେ ଆସି ଆମକୁ ସମୟ ଦେଇକିନି ଆମ ପାଖରେ ପହଞ୍ଚୁଥିବା।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।